ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ଡିସ୍କସନ କରିବା ପାର୍ଟସ ଅଫ ସ୍ପିଚ। ଇଂଲିଶ ଶିଖିବାକୁ, ଜାଣିବାକୁ, କହିବାକୁ ଡିପ୍ ଡାଉନ୍ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଇଚ୍ଛା ଥାଏ। କିଏ ପ୍ରକାଶ କରେ, କିଏ ପ୍ରକାଶ କରେନି। ତ ଆମେ ଇଂଲିଶ କହୁଛନ୍ତି ବା ଲେଖୁଛନ୍ତି, କହୁଛନ୍ତି ଯେତେବେଳେ ସେଟାକୁ ଆମେ କ'ଣ କହୁଛନ୍ତି? ଆମେ ଯାହା ବି କହୁଛନ୍ତି ସେଟା ସ୍ପିଚ। ପାର୍ଟସ ଅଫ ସ୍ପିଚ, ସେ ସ୍ପିଚର ଯାହା ଯାହା ପାର୍ଟସ ରହିଛି, ଯଦି ତା ବିଷୟରେ ଆମେ କ୍ଲିୟର ହେଇଯିବା, ତାହେଲେ ଆମେ ନିହାତି ଭାବରେ ଗୋଟେ ସିଡ଼ିର ଗୋଟେ ପାହାଚ ଆମେ ଅତିକ୍ରମ କରିଯିବା ଇଂଲିଶ ଶିଖିବା ପାଇଁ। କାହିଁକି ନା ଯଦି ଆପଣ ମୂଳଟାକୁ ଧରି ନାହାନ୍ତି, ଡାଇରେକ୍ଟ ଡାଳକୁ ଯାଇକି ଧରିବାକୁ ଚେଷ୍ଟା କରୁଛନ୍ତି, ପଡ଼ିବେ ହିଁ ପଡ଼ିବେ। ତେଣୁକରି ପ୍ରଥମେ ଆମେ ମୂଳଟାକୁ ମଜବୁତ କରିବା, ମାନେ ବେସିକ୍ ଇଂଲିଶ ଗ୍ରାମାରର ବେସିକ୍ ପାର୍ଟସ ଅଫ ସ୍ପିଚକୁ ଆମେ ଜାଣିବା। ତ ସେଟା କେତେ ପ୍ରକାର? ଆଠ ପ୍ରକାର। ଆଠ ପ୍ରକାର ପାର୍ଟସ ଅଫ ସ୍ପିଚକୁ ଏମିତି ଟ୍ରିକ୍ ସହିତ ମନେ ରଖିବା, ତା ନାଁ ସହିତ ଆମେ ମନେ ରଖିବା, ଯେମିତି ଆଉ କେବେ ବି ଭୁଲିବାନି। ତାପରେ ତାର ରୁଲ୍ସ, ଫର୍ମୁଲାସ୍ କ'ଣ ଅଛି, କେମିତି ୟୁଜ୍ କରିବା, ସେଗୁଡ଼ା ସବୁ ଜାଣିବା। କିନ୍ତୁ ତା ପୂର୍ବରୁ ସେଗୁଡ଼ା କ'ଣ, କାହିଁକି ବ୍ୟବହାର ହୁଏ, ତାକୁ ତା ଡେଫିନେସନକୁ ଆମେ ଏମିତି ଟ୍ରିକ୍ରେ ମାଇଣ୍ଡରେ ସେଟ୍ କରିବା ଯେ ସେ ଆଉ ଯିବ ହିଁ ନାହିଁ। ତ ଚାଲନ୍ତୁ ପ୍ରଥମେ ଜାଣିବା କି ସେ ଆଠଟା ଯାକ ପାର୍ଟସ ଅଫ ସ୍ପିଚ କ'ଣ କ'ଣ। Noun, pronoun, adjective, verb, adverb, preposition, conjunction, interjection. ଠିକ ଅଛି? କ'ଣ କ'ଣ ହେଲା? Noun, pronoun, adjective, verb, adverb, preposition, conjunction, interjection. ତ ଆମେ ନାଉନ୍ ରୁ ଆରମ୍ଭ କରିବା, ଇଣ୍ଟରଜେକ୍ସନ ପାଖରେ ଯାଇକି ଶେଷ କରିବା। ତ ଚାଲନ୍ତୁ ଡେରି ନ କରିକି ଆରମ୍ଭ କରିବା। ତ ନାଉନ୍, ଯେତେବେଳେ ଆପଣ ନାଉନ୍ କହୁଛନ୍ତି, ଆପଣ ସେତେବେଳେ କୋଉଠୁ ଷ୍ଟାର୍ଟ କରୁଛନ୍ତି? ନା। ନାଉନ୍ର ପ୍ରଥମରେ କ'ଣ ଆସୁଛି? ନା। ତ ଯେକୌଣସି ନାଁ ବି ନାଁ ଅଛି ସଂସାରରେ, ଦୁନିଆରେ ଯାହା ବି ନାଁ ଅଛି, ପଛରେ ଆପଣଙ୍କୁ ବେଲୁନ ଦେଖାଯାଉଛି, ସେଟା ଆପଣଙ୍କର କ'ଣ? ଗୋଟେ ନାଉନ୍। ଗୋଟେ ଜିନିଷର ନାଁ, ସେଟା ନାଉନ୍। ମଣିଷ, ଶ୍ରୀ, ଶ୍ରୀ ଗୋଟେ ନାଁ, ଗୋଟେ ମଣିଷର ନାଁ, ଗୋଟେ ପର୍ସନର ନାଁ, ସେଟା ବି ଗୋଟେ ନାଉନ୍। କୌଣସି ଜୀବଜନ୍ତୁଙ୍କର ନାଁ, ସେଟା ହେଲା ନାଉନ୍। ଠିକ ଅଛି? ଯେକୌଣସି ଜିନିଷ ଆପଣଙ୍କ ଚତୁଃପାର୍ଶ୍ୱରେ ଦେଖାଯାଉଛି, ଆପଣଙ୍କ ମୋବାଇଲ ଆପଣ ଧରୁଛନ୍ତି, ମୋବାଇଲଟା ବି ଗୋଟେ ନାଁ, ସେଟା ବି ଗୋଟେ ନାଉନ୍। ଯେକୌଣସି ଜିନିଷର ନାଁକୁ ଆପଣ କ'ଣ କହିବେ? ନାଉନ୍। ନାଉନ୍ର ଆରମ୍ଭରେ କ'ଣ ଉଚ୍ଚାରଣ ଆସୁଛି? ନା। ତ ଆପଣ ନାଁରୁ ମନେ ରଖନ୍ତୁ, ନାଉନ୍ ମାନେ ଯେକୌଣସି ନାଁକୁ ଆପଣ କ'ଣ କହିବେ? ନାଉନ୍ ବୋଲି କହିବେ। ତାପରେ ଚାଲନ୍ତୁ ପ୍ରୋନାଉନ୍। ପ୍ରୋ, ମୁଁ ସେ ଗେମ୍ରେ ପ୍ରୋ। ପ୍ରୋ ମାନେ କ'ଣ? କୋଉମାନଙ୍କୁ ପ୍ରୋ ବୋଲି କୁହାଯାଏ? ଯୋଉମାନେ ସର୍ଟକଟ୍ ମେଥଡରେ କିଛି ଗୋଟେ କରିଦିଅନ୍ତି, ବହୁତ ଏକ୍ସପର୍ଟ ଥାନ୍ତି। ତ ପ୍ରୋନାଉନ୍ କ'ଣ କହିଲା? ନାଉନ୍ ପାଇଁ ନାଁ ଦରକାର, ମୁଁ ନାଁ ୟୁଜ୍ କରିବିନି, ମୁଁ ବିନା ନାଁରେ ହିଁ ବତେଇଦେବି କି ଏ କାମଟା କିଏ କଲା, କ'ଣ କଲା। ତ ନାଉନ୍ ବଦଳରେ ଯୋଉଟା ଆମେ ୟୁଜ୍ କରୁଛନ୍ତି, ସେଟାକୁ ଆମେ ପ୍ରୋନାଉନ୍ ବୋଲି କହୁଛନ୍ତି। ମାନେ ସେ ନାଁକୁ ଆମେ ୟୁଜ୍ କରୁନାହାନ୍ତି, ଅଲଗା ଗୋଟେ କିଛି ଜିନିଷ ଆମେ ୟୁଜ୍ କରିକି ବି କହିଦଉଛନ୍ତି କିଏ କାମଟା କଲା, କ'ଣ କଲା। ତ ସେଇଟା ଆପଣଙ୍କର ହେଇଗଲା ପ୍ରୋନାଉନ୍। ଯେମିତିକି Ramesh is doing the work. ସେ କାମଟାକୁ ରମେଶ କରୁଛି, ତ ସେଟା ନା। ନା ମାନେ ମୁଁ କ'ଣ କହିଥିଲି? ନାଉନ୍ ବୋଲି କହିଥିଲି। କିନ୍ତୁ ମୁଁ ନାଁ ୟୁଜ୍ କରିବିନି, ମୁଁ କହିବି ମତେ ନାଁ ଦରକାର ନାହିଁ। ପ୍ରୋନାଉନ୍ କ'ଣ କହୁଛି? ମୁଁ କହିବି କି he is doing the work. ସେ ପ୍ରୋ, ସେ ଗେମ୍ରେ ପ୍ରୋ, ସେ ନାଁ ଫା ୟୁଜ୍ କରୁନି, ସେମିତି ହିଁ ସେ ଜାଣିପାରୁଛି। ତ ସେ he, she, it, they, them, ଏଇ ଯୋଉ ସବୁଗୁଡ଼ା ୟୁଜ୍ ହଉଛି, ସେଗୁଡ଼ା ଆପଣଙ୍କର ହେଲା ପ୍ରୋନାଉନ୍। ପ୍ରୋନାଉନ୍ ବିଷୟରେ ବହୁତ ଏଲାବୋରେଟଲି ଆପଣଙ୍କର ଡିସ୍କସନ୍ ହେଇଛି, ଦିଟା ଭିଡ଼ିଓ ଅଛି, ଆଉ ଗୋଟେ ତାର ରୁଲ୍ ବିଷୟରେ ଅନ୍ୟ ଏକ ଭିଡ଼ିଓ ଅଛି, ତାକୁ ଯାଇକି ନିହାତି ଦେଖନ୍ତୁ। ପ୍ରୋନାଉନ୍ ଗଲା। ପ୍ରୋନାଉନ୍ ଗଲା ପରେ ଆମର ଆସିଗଲା ଆଡଜେକ୍ଟିଭ। ଆଡଜେକ୍ଟିଭ କହିଲା ବେଳେ ନୋଟିସ୍ କରନ୍ତୁ, ପ୍ରଥମେ କ'ଣ ଆସୁଛି? ଆଡ୍। ଆଡ୍ ମାନେ ଆମେ ନାଉନ୍ ବଦଳରେ ଯାହାକୁ ୟୁଜ୍ କଲେ ସେଟା ହେଇଗଲା ପ୍ରୋନାଉନ୍। କିନ୍ତୁ ନାଉନ୍ ପାଇଁ ଆମେ ଯଦି କିଛି ଆଡ୍ କରୁଛନ୍ତି, ନାଉନ୍ର ଗୁଣକୁ ଦର୍ଶାଇବା ପାଇଁ ହଉ, ନାଉନ୍ ପାଇଁ ନାଉନ୍କୁ କ୍ୱାଲିଫାଇ କରିବା ପାଇଁ, ନାଉନ୍ ବିଷୟରେ କିଛି ଇନଫର୍ମେସନ ଦେବା ପାଇଁ ଆମେ ଯୋଉ ୱାର୍ଡଟିକୁ ବ୍ୟବହାର କରିବା, ଯୋଉ ୱାର୍ଡଟାକୁ ଆଡ୍ କରିବା, ସେଇଟା ଆମ ସେଇ ୱାର୍ଡଟା କ'ଣ ହେଇଯିବ? ଆଡଜେକ୍ଟିଭ। ନାଉନ୍ ପାଇଁ ଆପଣ ଯୋଉ ୱାର୍ଡଟାକୁ ଆଡ୍ କରୁଛନ୍ତି, ନାଉନ୍ର ଗୁଣ ଦେଖିବା ପାଇଁ ହଉ କି ନାଉନ୍ ବିଷୟରେ କିଛି ଇନଫର୍ମେସନ ଦେବା ପାଇଁ ହଉ, ସେଟା ହେଇଗଲା ଆମର ଆଡଜେକ୍ଟିଭ। ଓକେ, ନାଉନ୍ କିମ୍ବା ପ୍ରୋନାଉନ୍ ପାଇଁ। ଯେମିତିକି ମୁଁ କହିଲି he is smart, ତ ସିଏ କେମିତିକା? ସ୍ମାର୍ଟ। ତ ସ୍ମାର୍ଟ ୱାର୍ଡଟା ମୁଁ କାହା ପାଇଁ ଆଡ୍ କଲି? ପ୍ରୋନାଉନ୍ ପାଇଁ ଆଡ୍ କଲି, ହି ପାଇଁ ଆଡ୍ କଲି, ତ ସେଟା ଆମର ହେଇଗଲା ଆଡଜେକ୍ଟିଭ। Ramesh is intelligent. Ramesh ମୁଁ କ'ଣ ପାଇଁ କହିଥିଲି? ନାଉନ୍, ସେଟା ନାଁ ଗୋଟେ ନାଉନ୍। ତ ସିଏ କେମିତିକା? Intelligent boy. Intelligent boy. ତ ଏଇ ଇଣ୍ଟେଲିଜେଣ୍ଟଟା ଆପଣଙ୍କର କ'ଣ ହେଇଗଲା? ଆଡଜେକ୍ଟିଭ। କାହିଁକିନା ଇଣ୍ଟେଲିଜେଣ୍ଟ ୱାର୍ଡଟା କାହା ପାଇଁ ଆଡ୍ କରାଗଲା? ଆମର ନାଉନ୍ ପାଇଁ ଆଡ୍ କରାଗଲା। ତ ନାଉନ୍ ପାଇଁ ଆମେ ଯେକୌଣସି ନାଉନ୍କୁ କ୍ୱାଲିଫାଏ କରିବା ପାଇଁ ଆମେ ଯୋଉ ୱାର୍ଡ ୟୁଜ୍ କରୁଛନ୍ତି, ସେଟା ଆମର ହେଇଗଲା ଆଡଜେକ୍ଟିଭ। ଠିକ ଅଛି, ତ ଆହୁରି ଅଧିକା ଆମେ ଏକ୍ସାମ୍ପଲ ନେଇକି ବୁଝିବା ଆଡଜେକ୍ଟିଭ ର। ଆପଣମାନେ ବି ନିଜେ ନିଜେ ଚିନ୍ତା କରନ୍ତୁ। ଯେତେବେଳେ ବି ମୁଁ କୌଣସି ଜିନିଷକୁ ବୁଝଉଛି, ଆପଣମାନେ ବି ଆପଣଙ୍କ ମାଇଣ୍ଡରେ ସେଇ ଜିନିଷଟାକୁ ଚିନ୍ତା କରନ୍ତୁ, ଯାହାଫଳରେ କି ମାଇଣ୍ଡର ଏକ୍ସରସାଇଜ ହବ ଆଉ ଆପଣମାନେ ବି ନିଜେ ନିଜେ କ୍ରିଏଟ୍ କରିବା ସେଣ୍ଟେନ୍ସ ଜାଣିଯିବେ। ତ ଆଉ କ'ଣ ଆମର ରହିଲା? That smart boy is looking at me. That smart boy, ଏଠି ବୟ ହେଇଗଲା। ବୟ କ'ଣ? ଗୋଟେ ନାଉନ୍। କୋଉ ପ୍ରକାର ନାଉନ୍ ତାକୁ ଜାଣିବା ପାଇଁ ଆପଣ କ'ଣ କରିବେ? ନାଉନ୍ ର ଭିଡିଓ ଅପଲୋଡ ହେଇଛି, ଆପଣ ଯାଇକି ତାକୁ ଦେଖନ୍ତୁ କି ନାଉନ୍ କୋଉ ଟାଇପର ନାଉନ୍, କେତେ ପ୍ରକାର ନାଉନ୍ ଅଛି। ତ ସେ ଯୋଉ ବୟ, ଇଣ୍ଟେଲିଜେଣ୍ଟ ବୟ ମୁଁ କହିଲି, ସେ ବୟ ଅର୍ ସ୍ମାର୍ଟ ବୟ କହିଲି କିମ୍ବା ବ୍ୟୁଟିଫୁଲ ଗର୍ଲ କହିଲି, ଏ ଗର୍ଲ ବୟ ଯୋଉ ନାଉନ୍ ରହିଲା, ନାଉନ୍ ପାଇଁ ଯୋଉ ଇଣ୍ଟେଲିଜେଣ୍ଟ ୟୁଜ୍ ହେଲା, ବ୍ୟୁଟିଫୁଲ ୟୁଜ୍ ହେଲା, ସ୍ମାର୍ଟ ୟୁଜ୍ ହେଇଗଲା, ଏଗୁଡ଼ା ଆପଣଙ୍କର କ'ଣ ହେଇଗଲା? ସବୁ ଆଡଜେକ୍ଟିଭ। ଆକୁ ସବୁ କ'ଣ କୁହାଗଲା? ଆଡଜେକ୍ଟିଭ। ନାଉନ୍ ନା, କୌଣସି ନାଁକୁ ଆପଣ ନାଉନ୍ କହିଲେ। ପ୍ରୋନାଉନ୍ ସେ ପ୍ରୋ ଗେମ୍ରେ ତ ନା ବଦଳରେ ଯାହା ୟୁଜ୍ ହେଲା ସେଟା ପ୍ରୋନାଉନ୍ ହେଲା ଆପଣଙ୍କର। ନାଉନ୍ ପାଇଁ ଆପଣ ଯାହାକୁ ଆଡ୍ କରୁଛନ୍ତି ସେଟା ହେଇଗଲା ଆପଣଙ୍କର ଆଡଜେକ୍ଟିଭ। ଆଡ୍ କଲେ ନାଉନ୍ ପାଇଁ ସେଟା ହେଇଗଲା ଆଡଜେକ୍ଟିଭ। ତାପରେ ଫଟାଫଟ ପଳେଇ ଆସନ୍ତୁ ଭର୍ବ, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଆଗକୁ ଯାଇକି ଟେନ୍ସ ପଢିବେ, ଭର୍ବ ଦରକାର। ଆପଣ ଆଗକୁ ଯାଇକି କୌଣସି ବି ସେଣ୍ଟେନ୍ସ ପଢନ୍ତୁ, ସେ ସେଣ୍ଟେନ୍ସ ବିନା ଭର୍ବରେ କମ୍ପ୍ଲିଟ୍ ହିଁ ହେଇପାରିବନି। ତ ଭର୍ବ କ'ଣ, କାହାକୁ କୁହାଯାଏ? ଭର୍ବର ଅର୍ଥ ହେଉଛି କୌଣସି ଆକ୍ସନ। ଏଇଠି ମୁଁ ଆପଣଙ୍କୁ ଦିଟା ଜିନିଷ କହିବି, ଏଟାକୁ ଟିକେ କେୟାରଫୁଲି ଆପଣ ମାଇଣ୍ଡଫୁଲି ଶୁଣନ୍ତୁ, କାହିଁକିନା ଭର୍ବ ବହୁତ ଆମକୁ ଛୋଟବେଳୁ ଏଇଟା କୁହାଯାଇଥାଏ କି ଯେକୌଣସି ବି ଆକ୍ସନ ୱାର୍ଡକୁ ଆମେ ଭର୍ବ କହୁଛନ୍ତି। ଏ ଭର୍ବ ବିଷୟରେ ଗୋଟେ ବହୁତ ବଡ଼ ଭୁଲ ଧାରଣା ରହିଛି। ମୁଁ ଯେତେବେଳେ ବି ପିଲାଙ୍କୁ ପଢ଼ାଏ ତା ପୂର୍ବରୁ ପଚାରେ କି ଭର୍ବ କ'ଣ, what is verb? ତାଙ୍କର ଗୋଟେ ହିଁ ଆନ୍ସର ଥାଏ କି an action word is called verb. ଠିକ ଅଛି, ଆକ୍ସନ ୱାର୍ଡକୁ କ'ଣ କୁହାଯାଏ? ଭର୍ବ କୁହାଯାଏ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଆମେମାନେ ଜାଣିଛନ୍ତି ଯେ ବିନା ଭର୍ବରେ ସେଣ୍ଟେନ୍ସ କମ୍ପ୍ଲିଟ୍ ହେଇପାରିବନି, ସେଣ୍ଟେନ୍ସ କମ୍ପ୍ଲିଟ୍ ସେନ୍ସ ଦବନି। କିନ୍ତୁ ଆପଣ ଗୋଟେ କଥା ଚିନ୍ତା କରନ୍ତୁ, she is my mother, she is my mother, ଏଠି କୌଣସି ବି ଆକ୍ସନ ୱାର୍ଡ ଅଛି କି? କୌଣସି ବି କାମ କରାଯାଉଛି କି? ସିଏ ମୋ ମା ଅଟନ୍ତି, ଏଥିରେ କୌଣସି ଆକ୍ସନ ୱାର୍ଡ ନାହିଁ। ତା ମାନେ କ'ଣ ଏ ସେଣ୍ଟେନ୍ସରେ ଭର୍ବ ନାହିଁ? ନିହାତି ଅଛି। ତ ସେ ଭର୍ବ ଆମେ କେତେବେଳେ କହିବା? ଭର୍ବ ବିଷୟରେ ତ ଆମେ ନିହାତି ବହୁତ ଏଲାବୋରେଟଲି ପଢିବା, କାହିଁକିନା ଭର୍ବ ଗୋଟେ ବହୁତ ଭାଷ୍ଟ ଚାପ୍ଟର। କିନ୍ତୁ ପ୍ରଥମେ ମୂଳଦୁଆଟା ଜାଣନ୍ତୁ। ଆକ୍ସନ ୱାର୍ଡକୁ ତ ଭର୍ବ କୁହାଗଲା, କୌଣସି କାମ ହଉଛି ସେଟା ଆପଣଙ୍କର ଭର୍ବ। କିନ୍ତୁ state of being, what is the meaning of state of being? State of being ର ଅର୍ଥ କ'ଣ? ମାନେ କୌଣସି ଜିନିଷ ଅଛି, କୌଣସି ଜିନିଷର ଅସ୍ତିତ୍ୱ ଅଛି, ତ ସେ ଅସ୍ତିତ୍ୱକୁ ଦର୍ଶଉଥିବା ଯୋଉ ଭର୍ବଟାକୁ ବି ଆମେ କ'ଣ କହିବା? ଷ୍ଟେଟ୍ ଅଫ୍ ବିଙ୍ଗକୁ ଯୋଉଟା ଦର୍ଶଉଛି ସେ ୱାର୍ଡଟାକୁ ଆମେ କ'ଣ କହିବା? ଭର୍ବ ବୋଲି କହିବା। ଯେମିତିକି ମୁଁ କହିଲି କି she is my mother, ସିଏ ମୋ ମା ଅଟନ୍ତି। ଅଟନ୍ତି ମାନେ କ'ଣ? ସେଟା ତାଙ୍କ ଏକ୍ଜିଷ୍ଟେନ୍ସକୁ ଦେଖାଉଛି, ମାନେ ତାଙ୍କର ସେଇ ଅବସ୍ଥାକୁ ଦର୍ଶଉଛି, ମାନେ ସେ ମୋ ମା ଅଟନ୍ତି ସେ ଅବସ୍ଥାକୁ ଦର୍ଶଉଛି। ତ କୋଉ ୱାର୍ଡଟା ସେ ଅବସ୍ଥାକୁ ଦର୍ଶେଇଲା? ମୁଁ ଯଦି କହିବି କି ସି ମାଇ ମଦର, କୌଣସି ମିନିଂ ବୁଝେଇବ? କିନ୍ତୁ ମୁଁ କହୁଛି କି she is my mother, ମାନେ ଅଟନ୍ତି। ଅଟନ୍ତିଟା ଆପଣଙ୍କୁ କୋଉ ୱାର୍ଡଟା ଦର୍ଶେଇଲା? ଇଜ୍। ତ ସେଇ ଇଜ୍ଟା ଆପଣଙ୍କର କ'ଣ ହେଇଗଲା? ଭର୍ବ ହେଇଗଲା। ଏଠି ମେନ୍ ଭର୍ବ ହିସାବରେ ୟୁଜ୍ କରାଗଲା। ତ ତାପରେ ପଳେଇ ଆସନ୍ତୁ ଆଡଭର୍ବ। ଆଡଭର୍ବ ଆମେ ଆଡଜେକ୍ଟିଭ ପଢିଥିଲେ। ଆଡଜେକ୍ଟିଭ ମାନେ ଆଡ୍ କରୁଛନ୍ତି ଆମେ ନାଉନ୍ ପାଇଁ ଯୋଉଟାକୁ ଆଡ୍ କରୁଛନ୍ତି, ନାଉନ୍କୁ ଜାଣିବା ପାଇଁ ଆମେ ଯୋଉ ୱାର୍ଡ ଗୁଡ଼ା ବ୍ୟବହାର କରୁଛନ୍ତି, ତ ନାଉନ୍କୁ କ୍ୱାଲିଫାଏ କରିବା ପାଇଁ, ନାଉନ୍ର ଗୁଣକୁ କହିବା ପାଇଁ ସେଟା ହେଇଗଲା ଆପଣଙ୍କର ଆଡଜେକ୍ଟିଭ। ଆଡଭର୍ବ କ'ଣ? ନାଁରୁ ଜାଣନ୍ତୁ ଆଡଭର୍ବ, ଆପଣ ଭର୍ବ ପାଇଁ ଯୋଉ ୱାର୍ଡଟାକୁ ୟୁଜ୍ କରୁଛନ୍ତି ସେଟା ଆପଣଙ୍କର କ'ଣ ହେଇଗଲା? ଆଡଭର୍ବ। କିନ୍ତୁ ଆଡଭର୍ବ କ'ଣ କେବଳ ଭର୍ବକୁ କ୍ୱାଲିଫାଏ କରିବା ପାଇଁ ଆମେ ବ୍ୟବହାର କରିବା? ନା, ଆଡଭର୍ବ ଗୋଟେ ଆଡଜେକ୍ଟିଭକୁ ବି କ୍ୱାଲିଫାଏ କରିପାରେ। ଆଡଭର୍ବ ଅନ୍ୟ ଏକ ଆଡଭର୍ବକୁ ବି କ୍ୱାଲିଫାଏ କରେ। ଠିକ ଅଛି, ଯେମିତିକି ମୁଁ ଆଡଭର୍ବର ଗୋଟେ ଏକ୍ସାମ୍ପଲ ଆପଣଙ୍କୁ ଦଉଛି, She beautifully explained the poetry. ଠିକ ଅଛି, ଏକ୍ସପ୍ଲେନ୍, ଏଠି ଯୋଉ ଏକ୍ସପ୍ଲେନ୍ କରାଗଲା ସେଇ ଏକ୍ସପ୍ଲେନ୍ଟା ଆପଣଙ୍କର କ'ଣ ହେଇଗଲା? ଭର୍ବ ହେଇଗଲା। ତ ସେ ଭର୍ବ ବିଷୟରେ କିଛି କହିବା ପାଇଁ, ସେ ଭର୍ବ ବିଷୟରେ କିଛି କହିବା ପାଇଁ ମାନେ ବ୍ୟୁଟିଫୁଲି, ମୁଁ ଯେତେବେଳେ କହୁଥିଲି ବ୍ୟୁଟିଫୁଲ ସେଟା ଆପଣଙ୍କର ହେଇଗଲା ଆଡଜେକ୍ଟିଭ, ମାନେ ବ୍ୟୁଟିଫୁଲ ଗର୍ଲ, ଗର୍ଲଟା ନାଉନ୍ ଥିଲା, ନାଉନ୍ ପାଇଁ ଯୋଉଟା ୟୁଜ କରାଗଲା ବ୍ୟୁଟିଫୁଲ, ସେ ବ୍ୟୁଟିଫୁଲଟା ଆପଣଙ୍କର କ'ଣ ହେଇଗଲା? ଆଡଜେକ୍ଟିଭ ହେଇଗଲା। କିନ୍ତୁ ବ୍ୟୁଟିଫୁଲି ଏକ୍ସପ୍ଲେନ୍ଡ ମାନେ ବ୍ୟାଖ୍ୟା କରାଗଲା, ମାନେ କାମଟା କରାଗଲା, ଭର୍ବ ଏକ୍ସପ୍ଲେନ୍ ଆପଣଙ୍କର ହେଇଗଲା ଭର୍ବ, ସେ ଭର୍ବ ପାଇଁ ୟୁଜ କରାଗଲା ବ୍ୟୁଟିଫୁଲି।
ତ ସେଟା ଆପଣଙ୍କର କ'ଣ ହେଇଗଲା? ଆଡଭର୍ବ ହେଇଗଲା। ମ୍ୟାକ୍ସିମମ୍ କେସ୍ରେ କ'ଣ ହୁଏ, ଆମେ ଆଡଜେକ୍ଟିଭରେ ly join କଲେ ଆମର କ'ଣ ହେଇଯାଏ? ly ଲଗେଇଦେଲେ ଆମର କ'ଣ ହେଇଯାଏ? ସେଟା ଆଡଭର୍ବ ହେଇଯାଏ ମ୍ୟାକ୍ସିମମ୍ କେସ୍ରେ, ସବୁବେଳେ ନୁହଁ। ଯେମିତିକି ଆପଣଙ୍କର ଭେରି ହେଇଗଲା, ଭେରିଟା ଆପଣଙ୍କର କ'ଣ ହେଇଗଲା? ଆଡଭର୍ବ ହେଇଗଲା। ଯେମିତିକି ଭେରି ବ୍ୟୁଟିଫୁଲ। ମୁଁ ଏବେ କ'ଣ କହିଥିଲି? ବ୍ୟୁଟିଫୁଲଟା ଆପଣଙ୍କର ଆଡଜେକ୍ଟିଭ। ତ ଆଡଜେକ୍ଟିଭଟା କୋଉ ଭଳିଆ, କେମିତି ବ୍ୟୁଟିଫୁଲ? ସେ ବହୁତ ବ୍ୟୁଟିଫୁଲ, ଭେରି। ତ ଭେରିଟା କାହାକୁ କ୍ୱାଲିଫାଏ କଲା? ଆଡଜେକ୍ଟିଭ। ଆଡଜେକ୍ଟିଭ ବିଷୟରେ କିଛି କହିଲା। ଆପଣଙ୍କୁ ଆଡଭର୍ବର ଡେଫିନେସନ ଆଉ ଥରେ କହୁଛି, ଯୋଉ ୱାର୍ଡଟା ଭର୍ବକୁ କିମ୍ବା ଆଡଜେକ୍ଟିଭକୁ କିମ୍ବା ଅନ୍ୟ କୌଣସି ଆଡଭର୍ବକୁ କ୍ୱାଲିଫାଏ କରେ, ସେଟାକୁ କ'ଣ କୁହାଯାଏ? ଆଡଭର୍ବ ବୋଲି କୁହାଯାଏ ସେ ୱାର୍ଡକୁ। ମାନେ ଗୋଟେ ଆଡଭର୍ବର କ୍ୟାପାସିଟି ଅଛି କି ସେ ଭର୍ବକୁ କ୍ୱାଲିଫାଏ କରିବ, ମାନେ ଭର୍ବ ବିଷୟରେ କିଛି କହିବ କିମ୍ବା ଆଡଜେକ୍ଟିଭ ବିଷୟରେ କିଛି କହିବ କିମ୍ବା ଅନ୍ୟ କୌଣସି ଆଡଭର୍ବ ବିଷୟରେ ବି କିଛି କହିପାରିବ। ଠିକ ଅଛି, ତ ଭାବୁଛି କି କ୍ଲିୟର ହେଇଯାଇଥିବେ ବୋଲି। ତାପରେ ଆପଣ ଆସନ୍ତୁ ପ୍ରିପୋଜିସନ। ପ୍ରିର ଅର୍ଥ ମାନେ କ'ଣ? ସବୁବେଳେ ଯୋଉଟା ପ୍ରଥମେ ଆସେ, ଯୋଉଟା ଆଗେ ଆସେ, ଠିକ ଅଛି, ପୂର୍ବରୁ ଆସେ। ତ କାହା ପୂର୍ବରୁ ଆସେ? ପ୍ରିପୋଜିସନ ମାନେ ଯାହାର ସ୍ଥାନଟା ପୂର୍ବରେ, ପୂର୍ବରେ ମାନେ ନାଉନର ପୂର୍ବରେ। ଠିକ ଅଛି, ଯେମିତିକି ଅନ୍ the table. ଠିକ ଅଛି, ମୁଁ କହିଲି ଆଟ୍ ଲକ୍ଷ୍ମୀନଗର। ଠିକ ଅଛି, ଗୋଟେ ଜାଗା ପୂର୍ବରୁ ମୁଁ ଆଟ୍ ଲଗେଇଲି। ଠିକ ଅଛି, ଲକ୍ଷ୍ମୀନଗର କ'ଣ ଗୋଟେ ଜାଗାର ନାଁ, ମାନେ ସେଟା କ'ଣ ନାଉନ ହେଇଗଲା ଆପଣଙ୍କର। ଠିକ ଅଛି, ତ କୌଣସି ନାଉନ ପୂର୍ବରୁ ଆପଣ ଯୋଉଟାକୁ ୟୁଜ କରୁଛନ୍ତି ତାର ପୋଜିସନକୁ ଦେଖେଇବା ପାଇଁ ହଉ କିମ୍ବା ଆପଣଙ୍କର ତାର ସମୟକୁ ଦେଖେଇବା ପାଇଁ ହଉ, ତ ସେଇଟାକୁ ଆପଣଙ୍କର କ'ଣ କୁହାଯାଏ? ପ୍ରିପୋଜିସନ ବୋଲି କୁହାଯାଏ। ଠିକ ଅଛି, ପ୍ରିପୋଜିସନ କୌଣସି ନାଉନର ପୂର୍ବରୁ ଯୋଉଟା ଲାଗେ କୌଣସି ବି ଜିନିଷର ପୋଜିସନକୁ ଦେଖେଇବା ପାଇଁ, ତ ସେଟାକୁ ଆମେ କ'ଣ କହନ୍ତି? ପ୍ରିପୋଜିସନ ବୋଲି କହନ୍ତି। ଯେମିତିକି ଅନ୍ ହେଇଗଲା, ଆଟ୍ ହେଲା, ଓଭର ହେଲା, ଇନ୍ ହେଲା, ଇଣ୍ଟୁ ହେଲା, ଏ ସବୁ ଗୁଡ଼ା ଆପଣଙ୍କର ପ୍ରିପୋଜିସନ। ପ୍ରିପୋଜିସନ ବିଷୟରେ ମଧ୍ୟ ଆମେ ମାନେ ପୁରା ଏଲାବୋରେଟଲି ଡିସ୍କସନ କରିବା। ତାର ରୁଲ୍ସ ବହୁତ ଗୁଡ଼ିଏ ଅଛି, ଯୋଉଟାକୁ ଆପଣ ମନେ ରଖିଲେ ବହୁତ ଗୁଡ଼ିଏ ଏକ୍ଜାମରେ ସେଟା ୟୁଜଫୁଲ ହବ, ଆଉ ଆମେ ଇଂଲିଶ କହିଲା ବେଳେ ଅଟକିବାନି। ବିଶେଷ କରି ଆମେ ପ୍ରିପୋଜିସନ ବେଳେ ହିଁ ଅଟକି ଯାଆନ୍ତି, କିନ୍ତୁ ସେତେବେଳେ ଆମେ ଅଟକିବା ନାହିଁ। ତାପରେ ପଳେଇ ଆସନ୍ତୁ କଞ୍ଜକ୍ସନ। ଏ କଞ୍ଜକ୍ସନଟା କ'ଣ? କଞ୍ଜକ୍ସନ କାହାକୁ କୁହାଯାଏ? ଦେଖନ୍ତୁ, CO କୋ ଯେତେବେଳେ ଏଇ ୱାର୍ଡଟା ୟୁଜ ହଉଛି ନା, ତା ଅର୍ଥ ସବୁବେଳେ ମିଳିତ, କୌଣସି ଜିନିଷଟାକୁ ଟୁଗେଦର ମାନେ ମିଶିବାକୁ ଆମେ କୋ କୁହନ୍ତି। ତ କଞ୍ଜକ୍ସନ ମାନେ କ'ଣ? ଯୋଉଟା ଦିଟା ଜିନିଷକୁ ମିଶଉଛି, ଆଇଦର ଦିଟା ନାଉନକୁ ମିଶେଇ ପାରେ, ଠିକ ଅଛି, କିମ୍ବା କୌଣସି ଆଡଜେକ୍ଟିଭକୁ ମିଶେଇ ପାରେ, କିମ୍ବା ଦିଟା ସେଣ୍ଟେନ୍ସକୁ, ଅଲଗା ଅଲଗା ସେଣ୍ଟେନ୍ସକୁ ମିଶଉଛି, ସେଟାକୁ ଆମେ କ'ଣ କହୁଛନ୍ତି? କଞ୍ଜକ୍ସନ ବୋଲି କହୁଛନ୍ତି। ଠିକ ଅଛି, କଞ୍ଜକ୍ସନ ଯୋଉଟାକୁ ଆମେ ଦିଟାକୁ ମିଶେଇବା ପାଇଁ, ଏକା ସହିତ ଲେଖିବା ପାଇଁ ଆମେ ଯୋଉଟାକୁ ୟୁଜ କରୁଛନ୍ତି। ମାନେ ଯେମିତିକି ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦଉଛି, ଠିକ ଅଛି, Rita is going to school, Sita is going to school. କାମ ଦି ଜଣଙ୍କର ସମାନ ଅଛି, କିନ୍ତୁ ମୁଁ ଏଠି କ'ଣ କରିବି? ଜଏଣ୍ଟ କରିବି। ଦି ଜଣ ଯାକ ଏକା କାମ କରୁଛନ୍ତି, ତ ମୁଁ ଏକା ସହିତ କ'ଣ କହିପାରିବି? Rita and Sita are going to school. ତ ଏଠି ଯୋଉ ଆଣ୍ଡ ୟୁଜ ହେଲା, କ'ଣ କଲା? ସେଣ୍ଟେନ୍ସ ଦିଟାକୁ ମିଶେଇ ଦେଲା, ନାଉନ ଦିଟାକୁ ମିଶେଇ ଦେଲା, ତ ସେଇଟା ଆମର କ'ଣ ହେଇଗଲା? କଞ୍ଜକ୍ସନ ହେଇଗଲା। ଠିକ ଅଛି, ଆଣ୍ଡ ହେଇଗଲା, ଅର୍ ହେଇଗଲା, ଏଇ ସବୁ ଗୁଡା ହେଲା କ'ଣ? ବଟ୍ ହେଇଗଲା, ଏଗୁଡା ହେଲା କଞ୍ଜକ୍ସନ। ଠିକ ଅଛି, ତାପରେ ଆପଣ ଆସନ୍ତୁ ଇଣ୍ଟରଜେକ୍ସନ। ଲାଷ୍ଟ ଆମର ପାର୍ଟସ ଅଫ ସ୍ପିଚ ଇଣ୍ଟରଜେକ୍ସନ। ତ ସେଇଟାକୁ ଆମେ ଡିସ୍କସନ କରିଦେଲେ ଆପଣଙ୍କର ସବୁ ପାର୍ଟସ ଅଫ ସ୍ପିଚ ର ଡେଫିନେସନ ଆପଣଙ୍କର କ୍ଲିୟର ହେଇଯିବ। ଇଣ୍ଟରଜେକ୍ସନ, ଠିକ ଅଛି, ମାନେ ଗୋଟେ ସଡନ, ଆପଣ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ପଢିଥିଲେ, ଯଦି ବି ନ ପଢିଛନ୍ତି ଯାଇକି ପଢନ୍ତୁ। ସୋ ଇଣ୍ଟରଜେକ୍ସନ ସେତେବେଳେ ୟୁଜ ହୁଏ କୌଣସି ଜିନିଷକୁ ସଡନ ଆପଣ ଦେଖେଇବା ପାଇଁ, ୱାଓ, ଠିକ ଅଛି, ଗୋଟେ ଆଶ୍ଚର୍ଯ୍ୟଜନକ ଭାବରେ ଆପଣ ଯୋଉ ଜିନିଷ ଗୁଡାକୁ ୟୁଜ କରନ୍ତି, ଗୋଟେ ଗୋଟେ ୱାର୍ଡ ୟୁଜ କରନ୍ତି, ତାର ଏମିତି କିଛି ପର୍ଟିକୁଲାର ମିନିଂ ନଥାଏ। ହୁର୍ରେ, ବହୁତ ଖୁସିରେ ଆପଣ କହନ୍ତି, ତ ସେ ହୁର୍ରେ ହେଇଗଲା, ୱାଓ ହେଇଗଲା, ଠିକ ଅଛି। ତ ଏଇ ସବୁ ଜିନିଷ ଗୁଡା କଣ ହେଇଗଲା, ଏଇ ସବୁ ୱାର୍ଡ ଗୁଡା କଣ ହେଇଗଲା, ସେ ସବୁ ୱାର୍ଡର ବହୁତ ଗୁଡେ ୱାର୍ଡର ଲିଷ୍ଟ ମୁଁ ତଳେ ଦେଇଦେବି, ସ୍କ୍ରିନସଟ୍ ନିହାତି ଭାବରେ ନେଇଯିବେ। ତ ସେଇ ୱାର୍ଡ ଗୁଡାକୁ ଆମର କଣ କୁହାଗଲା? ଇଣ୍ଟରଜେକ୍ସନ ବୋଲି କୁହାଗଲା। ଆଉ ଥରେ ଆମେ ମାନେ ରିଭିଜନ କରିଦେବା। ତ ନାଉନ କାହାକୁ କୁହାଗଲା? କୌଣସି ପର୍ସନ, ପ୍ଲେସ୍, ଥିଙ୍ଗ, ଦୁନିଆରେ ଯେକୌଣସି ଜିନିଷର ନାଁ, ନାଁରୁ ନାଉନ। କୌଣସି ବି ଜିନିଷର ନାଁକୁ ଆପଣ କଣ କହିବେ? ନାଉନ ବୋଲି କହିବେ। ନାଉନ ବଦଳରେ ଯାହାକୁ ୟୁଜ କରିବେ ତାକୁ ପ୍ରୋନାଉନ ବୋଲି କହିବେ। ନାଉନକୁ କ୍ୱାଲିଫାଏ କରିବା ପାଇଁ ନାଉନ ପାଇଁ ଯୋଉ ୱାର୍ଡଟାକୁ ଆଡ୍ କରିବେ ସେଟାକୁ ଆଡଜେକ୍ଟିଭ ବୋଲି କହିବେ। ଭର୍ବ, କୌଣସି ଆକ୍ସନ ୱାର୍ଡ କିମ୍ବା ଷ୍ଟେଟ୍ ଅଫ ବିଇଙ୍ଗ କୁ ଦର୍ଶାଉଥିବା ୱାର୍ଡକୁ ଆପଣ ଭର୍ବ ବୋଲି କହିବେ। ଯୋଉଟା ଭର୍ବକୁ କ୍ୱାଲିଫାଏ କରୁଛି, ଯୋଉଟା ଆଡଜେକ୍ଟିଭ କୁ କ୍ୱାଲିଫାଏ କରୁଛି, ତାକୁ ଆପଣ କଣ କହିବେ? ଆଡଭର୍ବ ବୋଲି କହିବେ।
ଠିକ ଅଛି। ତାପରେ କଞ୍ଜକ୍ସନ ଆପଣ କାହାକୁ କହିବେ? ଯୋଉଟା ଯୋଡୁଛି ତାକୁ ଆପଣ କ'ଣ କହିବେ? କଞ୍ଜକ୍ସନ। ଆଣ୍ଡ ହେଇଗଲା, ଅର୍ ହେଇଗଲା। ତାପରେ ଇଣ୍ଟରଜେକ୍ସନ ଆପଣ କାହାକୁ କହିବେ? ଯୋଉଟା ସଡନ ଫିଲିଙ୍ଗସ୍ ଦେଖିବା ପାଇଁ ଯୋଉ ଆମେ ୱାର୍ଡ ଗୁଡା ୟୁଜ କରନ୍ତି, ୱାଓ, ହୁର୍ରେ, ତ ଏଗୁଡାକୁ ଆପଣ କ'ଣ କହିବେ? ଇଣ୍ଟରଜେକ୍ସନ ବୋଲି କହିବେ। ପ୍ରିପୋଜିସନ ଆପଣ କାହାକୁ କହିବେ? ପ୍ରିପୋଜିସନ ଯୋଉଗୁଡା ଆପଣଙ୍କର ନାଉନ ପୂର୍ବରୁ ବ୍ୟବହାର ହଉଛି ତାକୁ ଆପଣ କ'ଣ କହିବେ? ପ୍ରିପୋଜିସନ। ପୋଜିସନ ଦେଖେଇବା ପାଇଁ କୌଣସି ଜିନିଷର ତାକୁ ଆପଣ ପ୍ରିପୋଜିସନ କହିବେ। କୌଣସି ଜିନିଷର ହଉ କିମ୍ବା କୌଣସି ବ୍ୟକ୍ତିର ହଉ, ତାକୁ ଆପଣ କ'ଣ କହିବେ? ପ୍ରିପୋଜିସନ ବୋଲି କହିବେ। ଆଶା କରୁଛି କି ଆପଣ ପାର୍ଟସ ଅଫ ସ୍ପିଚ ବହୁତ ହି କମ ଟାଇମ ଭିତରେ ଆଉ ବହୁତ ଭଲସେ ତାର ଡେଫିନେସନ ବୁଝି ସାରିଥିବେ। ଏଇ ସବୁ ଗୋଟେ ଗୋଟେ କରିକି ପାର୍ଟ ଅଫ ସ୍ପିଚକୁ ଆମେ ଆଉ ଥରେ ତାର ରୁଲ ସହିତ କେମିତି ୟୁଜ କରିବା, କେତେବେଳେ ୟୁଜ କରିବା, କେତେବେଳେ ୟୁଜ କଲେ ଠିକ ହବ, ତା ରୁଲ ସହିତ ଆହୁରି ଟାଇପ ସହିତ ଆମେ ଏଲାବୋରେଟଲି ବହୁତ ଭଲ ଭାବରେ ଆମେ ଡିସ୍କସନ କରିବା ନେକ୍ସଟ ଭିଡିଓ ଗୁଡାରେ। ତ ସେଥିପାଇଁ keep watching, like, share and subscribe. Thank you.